କୁ ନେଇ କେନ୍ଦ୍ର ସରକାର ଦେଲେ ବଡ଼ ଅପଡେଟ୍। ଆରବିଆଇ 350 ଟଙ୍କିଆ ନୋଟ୍ ଛାପୁଛି ବୋଲି ଖବର ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ଏହାରି ଭିତରେ 10 ଓ 20 ଟଙ୍କିଆ କଏନ୍କୁ ନେଇ ଆସିଛି ଏକ ବଡ଼ ଖବର। ତେବେ ଆସନ୍ତୁ ଜାଣିବା ତାହା କ'ଣ। ଆଜିକାଲି ଆର୍ଥିକ ସ୍ଥିତିକୁ ନେଇ ବ୍ୟାପକ କଳ୍ପନା ଜଳ୍ପନା ଚାଲିଛି। ଏହି ସମୟରେ ବର୍ତ୍ତମାନ ସୋସିଆଲ ମିଡିଆରେ ମୁଦ୍ରା ସମ୍ପର୍କରେ ବହୁତ ଖବର ପ୍ରସାରିତ ହେଉଛି। କିଛି ବର୍ଷ ପୂର୍ବେ ଏକ ଖବର ଭାଇରାଲ ହୋଇଥିଲା ଯେ ବଜାରରେ ନକଲି 500 ଟଙ୍କିଆ ନୋଟ୍ ଆସିଛି ଏବଂ ଆରବିଆଇ ସେଗୁଡ଼ିକୁ ନିଷେଧ କରୁଛି। ସେହିପରି ଆରବିଆଇ 350 ଟଙ୍କିଆ ନୋଟ୍ ଛାପୁଛି ବୋଲି ମଧ୍ୟ ଖବର ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଏପରି ଅନେକ ଖବର ଦ୍ୱାରା ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ବୋଲି ଆରବିଆଇ ଚିନ୍ତା ପ୍ରକାଶ କରିଛି। ସୋସିଆଲ ମିଡିଆରେ ଏ ସମ୍ପର୍କରେ ଭାଇରାଲ ହେଉଥିବା ପୋଷ୍ଟଗୁଡ଼ିକର ଜବାବ ଆରବିଆଇ ଦେବା ଆବଶ୍ୟକ। କିଛି ଲୋକ ଜାଲ ନୋଟ୍ ପ୍ରସାରଣ କରୁଛନ୍ତି ଏବଂ ବଡ଼ ମୂଲ୍ୟରେ ନୋଟ୍ ପୁଣି ଥରେ ବିମୁଦ୍ରୀକରଣ ହେବ ବୋଲି ଖବର ଶୁଣି ଲୋକମାନେ ଚିନ୍ତାରେ ପଡ଼ୁଛନ୍ତି। ସେଥିପାଇଁ ଆରବିଆଇ ସିଧାସଳଖ ପ୍ରତିକ୍ରିୟା ଦେଉଛି। ଏପରି ଅନେକ ଘଟଣାରେ ଆରବିଆଇ, କେନ୍ଦ୍ର ସରକାରଙ୍କ ଅଧିକାରୀ, ଅର୍ଥମନ୍ତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ପ୍ରତିକ୍ରିୟା ଦେଇଛନ୍ତି। ଏବେ ପୁଣି ଥରେ ଏପରି ଏକ ସୁଯୋଗ ଆସିଛି। ସୋସିଆଲ ମିଡିଆରେ ଭାରତୀୟ ରିଜର୍ଭ ବ୍ୟାଙ୍କ 10 ଓ 20 ଟଙ୍କିଆ କଏନ୍ ଏବଂ ନୋଟ୍କୁ ବିମୁଦ୍ରୀକରଣ କରିବ ବୋଲି ଦାବି କରୁଥିବା ପୋଷ୍ଟ ଭାଇରାଲ ହେଉଛି। ଏହି ଭାଇରାଲ ପୋଷ୍ଟ ସମ୍ପର୍କରେ ଏବେ ସ୍ପଷ୍ଟତା ଆସିଛି। 10 ଟଙ୍କିଆ ନୋଟ୍ ଓ ମୁଦ୍ରା ପ୍ରଚଳନରେ ରହିବ। କୌଣସି ପ୍ରକାରର ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଉଛି। ଆବଶ୍ୟକ ହେଲେ ଏହା ଆହୁରି 10 ଟଙ୍କିଆ ନୋଟ୍ ଏବଂ କଏନ୍ ତିଆରି କରାଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ଏହା ସହିତ କେନ୍ଦ୍ର ସ୍ପଷ୍ଟ କରିଛି ଯେ ଏପର୍ଯ୍ୟନ୍ତ 20 ଟଙ୍କିଆ ନୋଟ୍ ମୁଦ୍ରଣ ବନ୍ଦ କରାଯାଇନାହିଁ। ସୋସିଆଲ ମିଡିଆରେ ପ୍ରସାରିତ ମିଥ୍ୟା ଖବର ଯୋଗୁଁ ଭୟଭୀତ ନ ହେବାକୁ ଅଧିକାରୀମାନେ ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି। ସେମାନେ ଅପିଲ କରିଛନ୍ତି ଯେ ମୁଦ୍ରା ସମ୍ପର୍କରେ କେନ୍ଦ୍ର ଏବଂ ଆରବିଆଇର ଆନୁଷ୍ଠାନିକ ଘୋଷଣା ପରେ ହିଁ ଲୋକମାନେ ବିଶ୍ୱାସ କରିବା ଉଚିତ। ଏହା ବ୍ୟତୀତ କେନ୍ଦ୍ର 20 ଟଙ୍କିଆ ମୁଦ୍ରାର ବିବରଣୀ ପ୍ରକାଶ କରିଛି। ପୂର୍ବରୁ ପ୍ରଚଳିତ 10 ଟଙ୍କିଆ କଏନ୍ ପରି 20 ଟଙ୍କିଆ କଏନ୍ ମଧ୍ୟ ବଜାରରେ ଉପଲବ୍ଧ ହେଉଛି। ତଥାପି ଏହି 20 ଟଙ୍କାର ମୁଦ୍ରା କମ୍ ପରିମାଣରେ ଦେଖାଯାଇପାରେ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।